ରିଲିଜ୍ ହେଲା I love you tour audio. Basanta Nayak entertainment ବ୍ୟାନରରେ ନିର୍ମିତ ସିନେମା I love you two ମୁକ୍ତିଲାଭ କରିବାକୁ ଯାଉଛି। ଏହା ପୂର୍ବରୁ I love you tour audio release Bhubaneswar ଏକ ହୋଟେଲରେ ରିଲିଜ୍ ହୋଇଛି। ପ୍ରଯୋଜକ ଟୁଟୁ ନାୟକ ଏବଂ ଅନ୍ୟ କଳାକାରମାନେ ଆଜି ଏହି ଅଡିଓ ରିଲିଜ୍ ଉତ୍ସବରେ ସାମିଲ ହୋଇଥିଲେ। ଏହି ଫିଲ୍ମ ଦ୍ୱାରା ଓଡ଼ିଆ ସିନେମାରେ ପାଦ ଥାପିଛନ୍ତି ନୂଆ ଓଡ଼ିଆ ଅଭିନେତା ଆଦିତ୍ୟ ମହାପାତ୍ର ଓ ନବାଗତା ଅଭିନେତ୍ରୀ ଅପ୍ସରା ରାଣୀ। ସୁଧାଂଶୁ ସାହୁ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, କୁଲଦୀପ ପଟ୍ଟନାୟକ, ଶଶାଙ୍କ ଶେଖର ଓ ସତ୍ୟଜିତ ପ୍ରଧାନ। ଗୀତ ଲେଖିଛନ୍ତି ସ୍ୱର୍ଗତ ସ୍ୱରୂପ ନାୟକ ଓ ଅରୁଣ ମନ୍ତ୍ରୀ। ଫିଲ୍ମ ସହିତ ଗୀତଗୁଡ଼ିକ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ପ୍ରଯୋଜକ ଟୁଟୁ ନାୟକ।
ଫିଲ୍ମରେ ନୂଆ କାହାଣୀ। ଆମେ କାହାଣୀକୁ 2.5 ମାସ, 3 ମାସ ବସିକି ସ୍କ୍ରିପ୍ଟ ଦେଇଛୁ। କଣ୍ଟେଣ୍ଟ ମୁଁ ପ୍ରଥମ କହିଛି, ମୁଁ ଯେତେବେଳେ ଫିଲ୍ମ ଡିକ୍ଲେୟାର କଲି ଫିଲ୍ମ କରିବି ବୋଲି, ସେତେବେଳେ ମୁଁ ଗୋଟେ ନୂଆ ପଦକ୍ଷେପ ନେଲି କି ମିଡ଼ିଆକୁ ଯିବିନି, ଆଗେ ମୁଁ କଣ୍ଟେଣ୍ଟ ରେଡ଼ି କରିବି, କନଫିଡେଣ୍ଟ ହେବି, ୟେସ୍, ମୁଁ ଯାହା ଚାହୁଁଛି ମୁଁ ପାଇଲି, ସେତେବେଳେ ମୁଁ ଡିକ୍ଲେୟାର କରିବି ଇଏ ମୋ ହିରୋ, ଇଏ ମୋ ହିରୋଇନ୍। ମୁଁ ଗୋଟେ ନୂଆ, ଏବେ ମୋର ଭୁଲ ହେଇପାରେ, ମୁଁ ନେଲି ନୂଆ ଷ୍ଟ୍ରାଟେଜି ନେଲି, କାହିଁକିନା ଲୋକ ଯେଉଁ କହୁଥିଲେ ଫିଲ୍ମ ଚାଲୁନି ଚାଲୁନି, କାହିଁକି ଚାଲୁନି, ମୁଁ ନା ଯଦି ମିଡ଼ିଆରେ ସବୁ ଖୋଲିକି କହିଦେବା ତାହେଲେ ଦେଖେଇବା କ'ଣ? ତେଣୁ ମୁଁ ଅପେକ୍ଷା କରିଥିଲି କଣ୍ଟେଣ୍ଟ ପାଇଁ। କଣ୍ଟେଣ୍ଟ ରେଡ଼ି ହେଲା। ମୋର କନଫିଡେଣ୍ଟ ଅଛି, ମୁଁ ଯେତେ ପିକ୍ଚର କରିଛି ଦର୍ଶକମାନଙ୍କୁ ହିଟ୍ କରିଛନ୍ତି। I love you ଦେଖନ୍ତୁ ଆଜ୍ଞା, ମୁଁ ନୂଆ ହିରୋ କରିଥିଲି। ଆପଣ ଆଜି କହୁଛନ୍ତି ଅନୁଭବ, ସେତେବେଳେ ସେ କ'ଣ ଥିଲା ଆଜ୍ଞା? ମୋତେ ହଲ୍ ମିଳୁନଥିଲା, 8ଟା ହଲ୍ ମୁଁ ରିଲିଜ୍ କରିଥିଲି। କାହିଁକିନା ନୂଆ ହିରୋ, I love you କିଏ ଚାଲିବ? ବଟ୍ କଣ୍ଟେଣ୍ଟ କଥା କୁହେ। ତେଣୁ I love you super ହେଲା, ଅନୁଭବ ଷ୍ଟାର ହେଲା। ତେଣୁ କଣ୍ଟେଣ୍ଟ କଥା କୁହେ। ତେଣୁ ମୁଁ ଯେତେ ପିକ୍ଚର କରିଛି, ମୁଁ ନୂଆ ହିରୋ ନେଇ କାମ କରୁଛି ଏବଂ ଦର୍ଶକ ସମର୍ଥନ ମିଳିଛି ଏବଂ ସୁପରହିଟ୍ ମାନ୍ୟତା ପାଇଛି। ପ୍ରାଉଡ଼ଲି କହୁଛି, ଆପଣ ବି ପ୍ରାଉଡ଼ ଫିଲ୍ କରିବେ, ଫିଲ୍ମ ଦେଖିଲେ ଜାଣିବେ। ଯଦି ହିନ୍ଦୀ ପିକ୍ଚର ଭଳିଆ ନ ଲାଗିବ କହିବେ। ମୋ ଟିମ୍ ନେଇ ଫିଲ୍ମ କରିଛି, ମୋ ଟିମ୍ ସକ୍ସେସ୍, ମୁଁ ସକ୍ସେସ୍।